ଯେ ମଧୁସୂଦନ ପାଇଲେନି, ମହତାବ ପାଇଲେନି, ଗୋପବନ୍ଧୁ ପାଇଲେନି, ଭିକାରୀ ବଳ ନ ପାଇବା ପାଇଁ ଆମେ କହୁଛୁ ଦିଆଯାଉ। କେତେ କଲେକ୍ଟର କିନ୍ତୁ ହଁ ତିନିଟା ମନ୍ତ୍ରୀ କହିଲେଣି ହଉନି। ଆରେ ଆଇନ ମନ୍ତ୍ରୀ ମୋ ପୁତୁରା ବଢ଼ିଆ ଲୋକ, ଭାରି ସଚୋଟ ଲୋକ, ଅନେଷ୍ଟ ଲୋକ, ବିଶ୍ୱ ଭାଇର ପୁଅ ବିଶ୍ୱଭୂଷଣ ହରିଚନ୍ଦନ। କିନ୍ତୁ ପୁତୁରା ଖାଲି ଭାଷଣ ଦେଲେ କ'ଣ ହବ? ଆଜି ଯେଉଁ ଉତ୍କଳ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମହତାବ ମୁଖ୍ୟମନ୍ତ୍ରୀ, ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, କାହା ପାଇଁ? ମିଷ୍ଟର ଦାସ, ମଧୁସୂଦନ ଦାସ। ଆମେ କେତେ ଦାବି କଲୁଣି, 60 ବର୍ଷ ହେଲା ଭାରତ ରତ୍ନ ଦିଆଯାଉ, ହେଲା। ଗୋପବନ୍ଧୁ ଦାସଙ୍କୁ ଦିଆଯାଉ, ହେଲା। ଏଡ଼େ ବଡ଼ ଭାରତ ବର୍ଷ କରିছে ହରେକୃଷ୍ଣ ମହତାବ, ହିମାଳୟରୁ କନ୍ୟାକୁମାରୀ 1300 ଗଣଜାତକୁ ମିଶ୍ରଣ କରିଛି ବଲ୍ଲଭ ଭାଇ ପଟେଲ। ସେ ବଲ୍ଲଭ ଭାଇ ପଟେଲକୁ ଦେଲେ ସେ ଅନ୍ୟ ରାଜ୍ୟରେ ଜନ୍ମ ବୋଲି, ଆମ ଓଡ଼ିଶାରେ ଜନ୍ମ ବୋଲି ମହତାବ ପାଇଲେନି। ଆଉ ଇଏ କ'ଣ ଭିକାରୀ ବଳକୁ ଦେବେ? ନିହାତି। ଯେ ମଧୁସୂଦନ ପାଇଲେନି, ମହତାବ ପାଇଲେନି, ଗୋପବନ୍ଧୁ ପାଇଲେନି, ଭିକାରୀ ବଳ ନ ପାଇବା ପାଇଁ ଆମେ କହୁଛୁ ଦିଆଯାଉ। ଜଗନ୍ନାଥଙ୍କର ଜଣେ ଭକ୍ତ, ସୁନ୍ଦର କଣ୍ଠ, କିନ୍ତୁ ଯେହେତୁ ସେ ଓଡ଼ିଶାର ଜନ୍ମ, ଏ କରେଇ ଦେବେନି ଦିଲ୍ଲୀବାଲା। କଲା ବର୍ଷ ଯେମିତି ସୁନ ଫଟକା ଫୁଟେ, ତମେ ଆଡ଼ଭାନିକି ଦେଇଦେଲ ଭାରତ ରତ୍ନ। କ'ଣ ସେ ନଉଟେଇଥିଲେ ଭାରତ ବର୍ଷର ଫ୍ରିଡମ୍ ଫାଇଟର ସେ ଥିଲେ, ସେ ବ୍ରିଟିଶକି ସାହାଯ୍ୟ କରିଥିଲେ। ତମେ ଯାହାକୁ ଦେଇଦେଲ, ତିନିଟା ଦେଇଦେଲ ଗଲା ବର୍ଷ, ତମେ ମିଷ୍ଟର ଦାସକୁ ଦେଇପାରିଲନି। ଧନ୍ୟବାଦ ନବୀନ ପଟ୍ଟନାୟକ, କାଲି କହୁଥିଲି ମୁଁ, 15 କୋଟି ଟଙ୍କା ଦେଇଛି ତା ଖଣ୍ଡିଆ ଚାଳ ଘରକୁ ରିମଡେଲିଂ କରିବା ପାଇଁ ମଧୁସୂଦନ ଦାସଙ୍କର। 3 କୋଟି ଦେଇଛି 2 ଏକର ଜମି ପାଇଁ। ଏ କଟକ କଲେକ୍ଟରଟା ଶୁଣୁନି। ଏଇ ମୋହନ ମାଝୀଙ୍କ ଗଭର୍ଣ୍ଣମେଣ୍ଟର ତିନିଟା ମନ୍ତ୍ରୀ ଫୋନ୍ କରିଛନ୍ତି, ମଧୁସୂଦନ ଦାସଙ୍କ 2 ଏକର ଜମି ଦିଅ। ଏ ସେ ଶୁଣୁନି। କେତେ କଲେକ୍ଟର କିନ୍ତୁ ହଁ ତିନିଟା ମନ୍ତ୍ରୀ କହିଲେଣି ହଉନି ମିଷ୍ଟର ଦାସଙ୍କର, ତମେ ଦଉଛ ମୋହନ ମାଝୀ। 18 କୋଟି ଟଙ୍କା ନବୀନ ପଟ୍ଟନାୟକ ଦେଇକି ଯାଇଛି, କାମ ହେଇପାରୁନି, ତାଙ୍କୁ ଦିଆଯାଉନି। ଭିକାରୀ ବଳକୁ ଦେବା ଦରକାର, ଆମେ ବି ଡିମାଣ୍ଡ କରୁଛୁ। କିନ୍ତୁ ଏ ଓଡ଼ିଶାର ଜନ୍ମ ବୋଲି ମହତାବ ପାଇଲେନି, ବିଜୁ ପଟ୍ଟନାୟକ ପାଇଲେନି, ମଧୁସୂଦନ ଦାସ ପାଇଲେନି, ଆମର ଗୋପବନ୍ଧୁ ଦାସ ପାଇଲେନି, ଭିକାରୀ ବଳକୁ ଦିଆଯାଉ, ଆମର ଆପତ୍ତି ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।